ତିତଲି ସାମୁଦ୍ରିକ ଝଡ଼ ଅନାଥ କରିଥିବା 5 ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କଲା ଗଜପତି ଜିଲ୍ଲା ପ୍ରଶାସନ। ଏମାନଙ୍କ ମଧ୍ୟରୁ 4 ଜଣ ଅନାଥ ହୋଇଥିବା ବେଳେ ଜଣେ ମା ଛେଉଣ୍ଡ। ଏମାନଙ୍କ ଲାଳନ ପାଳନ କରିବ ଜିଲ୍ଲା ପ୍ରଶାସନ। ସମସ୍ତେ ନବଜୀବନ ଚାଇଲ୍ଡ ହୋମ୍ରେ ରହିବେ। ଏମାନଙ୍କୁ ରହିବା, ଖାଇବା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ସହ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏହି ଶିଶୁମାନେ ବାପା ମାଆଙ୍କୁ ହରାଇବା ପରେ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ଏମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବ ଜିଲ୍ଲା ପ୍ରଶାସନ। ଆବଶ୍ୟକ ପଡ଼ିଲେ 21 ବର୍ଷ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ଅନୁପମ ସାହା କହିଛନ୍ତି।
ସେମାନେ ଆଗରୁ ତାଙ୍କର ପ୍ୟାରେଣ୍ଟସକୁ ଲସ୍ କରିଥିଲେ, ସେମାନେ ତାଙ୍କ ରିଲେଟିଭ୍ ମାନଙ୍କ ପାଖରେ ରହୁଥିଲେ। ଏବେ ତାଙ୍କର ଯେହେତୁ କନସେଣ୍ଟ ସେମାନେ ଦେଲେ କି ଆମର ଯେହେତୁ ପ୍ରୋବ୍ଲେମ୍ ଅଛି ଘରେ, ତ ତାଙ୍କୁ ରଖିବା ପାଇଁ ଯେହେତୁ କନସେଣ୍ଟ ଦେବାରୁ ଆମର CWCରେ ପ୍ରଡକ୍ସନ୍ ହେଲା ପରେ ତା ଉତ୍ତାରୁ ତାଙ୍କୁ ରଖାହେଇଛି।
ସ୍ପେସିଆଲି ତିତଲି ଏଫେକ୍ଟେଡ଼ ଏରିଆରେ ସର୍ଭେ କରୁଛୁ। ସେ ସର୍ଭେରେ ଆମେ ଦେଖୁଛୁ, ଯେଉଁ ପିଲା ଆମର ପ୍ୟାରେଣ୍ଟଲେସ୍ ଚିହ୍ନଟ ହେଉଛି, ସେଇ ପିଲାଙ୍କୁ ଆମେ ଦେଖୁଛୁ, ସେଇ ପିଲାଙ୍କ ଅବସ୍ଥା ଖରାପ ଅଛି। ଆଉ ଯେଉଁମାନେ ତାଙ୍କ ରିଲେଟିଭ୍ ତାର ଦାୟିତ୍ୱ ନେଇକିରି ଥିଲେ, ସେମାନେ ବି ରାଜି ହେଉଛନ୍ତି। ଆମେ ବି ଚିନ୍ତା କରୁଛୁ ଆଉ ସେମାନଙ୍କ ରାଜିରେ ଆମେ ପିଲାଙ୍କୁ ଆଣୁଛୁ। CWCରେ ପ୍ରଡକ୍ସନ୍ କଲା ପରେ ବର୍ତ୍ତମାନ ନବଜୀବନ ବ୍ଲାଇଣ୍ଡ ରିଲିଫ୍ ସେଣ୍ଟର ପାରଳାଖେମୁଣ୍ଡିରେ 5 ଜଣ ପିଲା ଅଛନ୍ତି।